3-4 ଦିନ ହେଲାଣି କଳାକାରମାନେ ଆସୁନାହାନ୍ତି ରାତିରେ ଶୋ କରିବାକୁ। ଆମେ ରାତିରେ ଶୋ କଲା ଟାଇମ୍ରେ କମିଟି ଲୋକ ଆସିକି ପହଞ୍ଚୁଛନ୍ତି, ଇଆଡ଼ୁ ସିଆଡ଼ୁ କହୁଛନ୍ତି, ବହୁତ ଅସୁବିଧା ହେଉଛି। ଆମେ ବି ପଇସା ପତ୍ର ପାଇନୁ। ଯଥେଷ୍ଟରୁ ଯଥେଷ୍ଟ ପଇସା ସେମାନେ ପାଇଛନ୍ତି। ବଡ଼ ବଡ଼ କଳାକାରମାନେ ଦେଇକି ସେମାନେ ନାଟକ ଫେଲ୍ କରୁଛନ୍ତି। ତାଙ୍କମାନଙ୍କ ପାଇଁ କମିଟି ଲୋକ ଆମକୁ ପଇସା ପତ୍ର ଠିକ୍ସେ ଦେଉନାହାନ୍ତି। ଆମର ମ୍ୟାନେଜମେଣ୍ଟ ଆମକୁ ପଇସା ପତ୍ର ଦେଇପାରୁନାହାନ୍ତି। ଆମ ଅଭିନୟ, ମୁଁ ଡ୍ୟାନ୍ସର, ଛୋଟ ଛୋଟ ପାର୍ଟ କରୁଛି। ଆଉ ଆମେ ଏମିତି ଅସୁବିଧାରେ ପଡ଼ିଛୁ, ସମସ୍ତେ ରାତି ଅନିଦ୍ରା ହେଇକି ଖଟୁଛୁ। ସେଇମାନେ ଯଦି ବଡ଼ ବଡ଼ କଳାକାରମାନେ ଯଦି ଏମିତି କରିବେ, ତାହେଲେ ଆମେ ଛୋଟ କଳାକାରମାନେ କ'ଣ କରିବୁ? ଆମର ଦାବି, ସେଇ କଳାକାରମାନେ, ତାଙ୍କ ପାଇଁ ଆମେ ବେଜିତ ହେଉଛୁ। ସେ କଳାକାରମାନେ ଆସନ୍ତୁ, ଆମର ସବୁ ଯାହା ଅସୁବିଧା ହେଇଛି ସବୁ ବୁଝାବୁଝି କରିବେ। ଆସୁଛୁ ଏଇଥିପାଇଁ ଆମେ ପଇସା ପାଇନୁ। ସେଇ ବଡ଼ ବଡ଼ କଳାକାରମାନେ ପଇସା ନେଇକି ଆରାମସେ ରାତିରେ ଶୋଉଛନ୍ତି ନା, ଆମେ ରାତିରେ ଏଠି ଯାହା ଫେସ୍ କରୁଛୁ ଆମେ ଜାଣିଛୁ। ସେମାନେ କ'ଣ ଜାଣିପାରୁଛନ୍ତି କିଛି? ସେ ତ ପଇସା ନେଇଯାଇଛନ୍ତି, ତାଙ୍କର କ'ଣ ଟେନସନ୍? ସେ ରାତିରେ ଶୋଇଲେ। ଆମେ ଏଠି କମିଟି ଲୋକ କିଏ କ'ଣ ମା ଭଉଣୀ ନେଇକି କିଏ କ'ଣ ଗାଳି ଦଉଛି, ସେଟା ତ ଆମେ ଶୁଣୁଛୁ ନା, ସେମାନେ ତ ରାତିରେ ଶୋଉଛନ୍ତି। କ'ଣ କରିବେ? ବଡ଼ ବଡ଼ କଳାକାରମାନେ ନାହାନ୍ତି, ଯେତେବେଳେ ଆର୍ଟିଷ୍ଟ ନାହାନ୍ତି, ସେଇଠୁ ଆସିକି ଯେତେବେଳେ କମିଟି ଲୋକ ଆସିକି ପଚାରୁଛନ୍ତି ଆର୍ଟିଷ୍ଟ କାହାନ୍ତି, କ'ଣ ପାଇଁ ଆସିନାହାନ୍ତି, ମ୍ୟାନେଜର କ'ଣ ଉତ୍ତର ଦେବେ? କମିଟି ସେଇଥିପାଇଁ ପଇସା କାଟୁଛନ୍ତି, ସେଥିପାଇଁ ଆମେ ପଇସା ପାରୁନୁ, ଆମେ ପଇସା ପାଉନାହୁଁ ନା। ଥାନାରେ ଆମେ ସବୁ କଳାକାରମାନେ ଅଭିଯୋଗ କରୁଛୁ। 3-4 ଦିନ ହେଲାଣି କଳାକାରମାନେ ଆସୁନାହାନ୍ତି ରାତିରେ ଶୋ କରିବାକୁ। ଆମେ ରାତିରେ ଶୋ କଲା ଟାଇମ୍ରେ କମିଟି ଲୋକ ଆସିକି ପହଞ୍ଚୁଛନ୍ତି, ଇଆଡ଼ୁ ସିଆଡ଼ୁ କହୁଛନ୍ତି, ବହୁତ ଅସୁବିଧା ହେଉଛି। ଆମେ ବି ପଇସା ପତ୍ର ପାଇନୁ। ଯଥେଷ୍ଟରୁ ଯଥେଷ୍ଟ ପଇସା ସେମାନେ ପାଇଛନ୍ତି। ବଡ଼ ବଡ଼ କଳାକାରମାନେ ଦେଇକି ସେମାନେ ନାଟକ ଫେଲ୍ କରୁଛନ୍ତି। ତାଙ୍କମାନଙ୍କ ପାଇଁ କମିଟି ଲୋକ ଆମକୁ ପଇସା ପତ୍ର ଠିକ୍ସେ ଦେଉନାହାନ୍ତି। ଆମର ମ୍ୟାନେଜମେଣ୍ଟ ଆମକୁ ପଇସା ପତ୍ର ଦେଇପାରୁନାହାନ୍ତି। ଆମ ଅଭିନୟ, ମୁଁ ଡ୍ୟାନ୍ସର, ଛୋଟ ଛୋଟ ପାର୍ଟ କରୁଛି। ଆଉ ଆମେ ଏମିତି ଅସୁବିଧାରେ ପଡ଼ିଛୁ, ସମସ୍ତେ ରାତି ଅନିଦ୍ରା ହେଇକି ଖଟୁଛୁ। ସେଇମାନେ ଯଦି ବଡ଼ ବଡ଼ କଳାକାରମାନେ ଯଦି ଏମିତି କରିବେ, ତାହେଲେ ଆମେ ଛୋଟ କଳାକାରମାନେ କ'ଣ କରିବୁ? ଆମର ଦାବି, ସେଇ କଳାକାରମାନେ, ତାଙ୍କ ପାଇଁ ଆମେ ବେଜିତ ହେଉଛୁ। ସେ କଳାକାରମାନେ ଆସନ୍ତୁ, ଆମର ସବୁ ଯାହା ଅସୁବିଧା ହେଇଛି ସବୁ ବୁଝାବୁଝି କରିବେ। ଆସୁଛୁ ଏଇଥିପାଇଁ ଆମେ ପଇସା ପାଇନୁ। ସେଇ ବଡ଼ ବଡ଼ କଳାକାରମାନେ ପଇସା ନେଇକି ଆରାମସେ ରାତିରେ ଶୋଉଛନ୍ତି ନା, ଆମେ ରାତିରେ ଏଠି ଯାହା ଫେସ୍ କରୁଛୁ ଆମେ ଜାଣିଛୁ। ସେମାନେ କ'ଣ ଜାଣିପାରୁଛନ୍ତି କିଛି? ସେ ତ ପଇସା ନେଇଯାଇଛନ୍ତି, ତାଙ୍କର କ'ଣ ଟେନସନ୍? ସେ ରାତିରେ ଶୋଇଲେ। ଆମେ ଏଠି କମିଟି ଲୋକ କିଏ କ'ଣ ମା ଭଉଣୀ ନେଇକି କିଏ କ'ଣ ଗାଳି ଦଉଛି, ସେଟା ତ ଆମେ ଶୁଣୁଛୁ ନା, ସେମାନେ ତ ରାତିରେ ଶୋଉଛନ୍ତି। କ'ଣ କରିବେ? ବଡ଼ ବଡ଼ କଳାକାରମାନେ ନାହାନ୍ତି, ଯେତେବେଳେ ଆର୍ଟିଷ୍ଟ ନାହାନ୍ତି, ସେଇଠୁ ଆସିକି ଯେତେବେଳେ କମିଟି ଲୋକ ଆସିକି ପଚାରୁଛନ୍ତି ଆର୍ଟିଷ୍ଟ କାହାନ୍ତି, କ'ଣ ପାଇଁ ଆସିନାହାନ୍ତି, ମ୍ୟାନେଜର କ'ଣ ଉତ୍ତର ଦେବେ? କମିଟି ସେଇଥିପାଇଁ ପଇସା କାଟୁଛନ୍ତି, ସେଥିପାଇଁ ଆମେ ପଇସା ପାରୁନୁ, ଆମେ ପଇସା ପାଉନାହୁଁ ନା। ଥାନାରେ ଆମେ ସବୁ କଳାକାରମାନେ ଅଭିଯୋଗ କରୁଛୁ।